ନୂଆ ବର୍ଷରେ ନୂଆ ରାଜ୍ୟପାଳ, ଆଉ କିଛି ସମୟର ଅପେକ୍ଷା, ଶପଥ ନେବେ ଡକ୍ଟର ହରିବାବୁ କମ୍ଭମପତି। ରାଜଭବନ ଅଭିଷେକ ହଲ୍ରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ହାଇକୋର୍ଟ ମୁଖ୍ୟ ବିଚାରପତି। ଗତକାଲି ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରୁ ସେ ସିଧା ପୁରୀ ଯାଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ପୁରୀ ରାଜଭବନରେ ରାତ୍ରି ଯାପନ କରିଥିଲେ। ଆଜି ପୁରୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରଘୁବର ଦାସଙ୍କ ଇସ୍ତଫା ପରେ ଗତ 24 ତାରିଖରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମିୟ, ଆଉ କିଛି ସମୟର ଅପେକ୍ଷା ରହିଛି, ରାଜଭବନରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ଓଡ଼ିଶାର ନୂଆ ରାଜ୍ୟପାଳଙ୍କୁ ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ଆଉ ଅଳ୍ପ ସମୟର ହିଁ ଅପେକ୍ଷା ରହିଛି। ଅମିୟ।
ନିଶ୍ଚିତ ପକ୍ଷେ ସୁମିତା, ଆଉ ମାତ୍ର ଖୁବ୍ କମ୍ ସମୟ ରହିଛି, ପାଖାପାଖି 10ରୁ 15 ମିନିଟ୍ ସମୟ ଅପେକ୍ଷା ରହୁଛି, କାରଣ ରାଜଭବନରେ ନୂଆ ରାଜ୍ୟପାଳ ଆସି ପହଞ୍ଚି ସାରିଛନ୍ତି। ଜଷ୍ଟ କିଛି ସମୟ ପୂର୍ବରୁ ହିଁ ସିଧାସଳଖ ଆସି ପୁରୀରୁ ଏଠି ପହଞ୍ଚିଛନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କଥା କୁହାଯାଉ, ପୃଥ୍ୱୀରାଜ ହରିଚନ୍ଦନ କଥା କୁହାଯାଉ, ଅନେକ ବିଧାୟକ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ଡିଜି, ଆଇଜି, ସିପି ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ଅର୍ଥାତ୍ ପୁରା ପ୍ରସ୍ତୁତି ଶେଷ ହୋଇଛି ଏବଂ ବରିଷ୍ଠ ଅଧିକାରୀ, ନେତୃବୃନ୍ଦ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଅପେକ୍ଷା ରହିଛି ଆଉ କିଛି ସମୟକୁ, ଆଉ କିଛି ସମୟ ପରେ ହିଁ ମହାମହିମ ରାଜ୍ୟପାଳ ଗୋପ ଏବଂ ଶପଥ ପାଠ କରିବେ। ଏଇ ଗୋଟେ ବଡ଼ କଥା ରହୁଛି। କଥା ଆମେ ଆଲୋଚନା କରୁଥିଲେ ଯେ ସାଧାରଣତଃ ଭାବରେ ଯେହେତୁ ଗତକାଲି ସେ ପୁରୀ ଯାଇଥିଲେ, ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଡକ୍ଟର ହରିବାବୁ କମ୍ଭମପତି ଯେଉଁ କଥା ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାର ବିକାଶ ତାଙ୍କ ପ୍ରାଧାନ୍ୟ ରହିବ, ମୁଖ୍ୟ ଲକ୍ଷ୍ୟ ରହିବ ଏବଂ ଓଡ଼ିଶା ଲୋକଙ୍କ ଉନ୍ନତି କିଭଳି ଭାବେ ହେଇପାରିବ ତାକୁ ସେ ମୁଖ୍ୟ ବା ପ୍ରଧାନ ପ୍ରାଧାନ୍ୟ ଦେବେ। ତ ଏଠୁ କୋଉଠି ନା କୋଉଠି କଥା ସ୍ପଷ୍ଟ ହେଉଛି, କାରଣ ଆପଣ ଯେହେତୁ ସୁନିତା ଜାଣିଛନ୍ତି, ପୂର୍ବରୁ ଯେହେତୁ ସେ ରାଜ୍ୟପାଳ ରହିଥିଲେ ଏବଂ ଅଧ୍ୟାପକ ହିସାବରେ ବା ଶିକ୍ଷା କ୍ଷେତ୍ରରୁ ଯେଉଁ ରାଜନୀତିର ଯାତ୍ରା ରହିଥିଲେ, ସେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ବହୁତ ପାଖରୁ ଦେଖିଛନ୍ତି। ଆନ୍ଧ୍ରର ସଭାପତି କଥା କୁହାଯାଉ, ବିଜେପିର ସଭାପତି କଥା କୁହାଯାଉ, ବିଶାଖାପାଟଣାରୁ ସାଂସଦ କଥା କୁହାଯାଉ, ଆପଣ ଶିକ୍ଷା କ୍ଷେତ୍ର କୁହାଯାଉ ଏବଂ ରାଜନୀତି କଥା କୁହାଯାଉ, ଭରପୁର ଅଭିଜ୍ଞ ରହିଛି ଏବଂ ରାଜ୍ୟପାଳ ହିସାବରେ ମଧ୍ୟ ସେ ପୂର୍ବରୁ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ନିର୍ବାହ କରିସାରିଛନ୍ତି। ଡିସେମ୍ବର 24 ତାରିଖରେ ମହାମହିମ ରାଷ୍ଟ୍ରପତି ତାଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଗତକାଲି ଆପଣ ଦେଖିଥିଲେ ଯେ ନିଯୁକ୍ତି ଦେଇଥିଲେ ଏବଂ ଆଜି ସେ ଆଉ କିଛି ସମୟ ପରେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ଏକଥା ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ ପୂର୍ବ ବିଦାୟୀ ରାଜ୍ୟପାଳ ରହିଥିଲେ ରଘୁବର ଦାସ, ଏକଥା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଓଡ଼ିଶା ବହୁତ ସୁନ୍ଦର, ବହୁତ ପାଖରୁ ଦେଖିଲେ, ବିଭିନ୍ନ ଜିଲ୍ଲା ଗସ୍ତ ମଧ୍ୟ କଲି, ଲୋକ ବହୁତ ସୁନ୍ଦର, ଏଠାର ପାଣି, ପବନ, କଲଚର କଥା କୁହାଯାଉ, ସଂସ୍କୃତି କଥା କୁହାଯାଉ, ବିଭିନ୍ନ କଥା ଯଦି କୁହାଯାଉଛି, ଏସବୁ ଅତି ସୁନ୍ଦର ଏବଂ ନିଆରିଆ। ଓଡ଼ିଶା ଲୋକ ମଧ୍ୟ ଖୁବ୍ ସ୍ନେହୀ ଏବଂ ଖୁବ୍ କମ୍ ସମୟ ଭିତରେ ନିଜର କରିପାରୁଥିବା ବ୍ୟକ୍ତି ବିଶେଷ ବୋଲି ସେ କଥା କହିଥିଲେ। ଏଠୁ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଉଛି ଯେ ଓଡ଼ିଶାର ଯେଉଁ ଚିତ୍ର ରହିଛି, ଇଏ ନିଶ୍ଚିତ ପକ୍ଷେ ସାରା ବିଶ୍ୱରେ ଗୋଟେ ଆଦୃତ ହେଇପାରିଛି। ଅନ୍ୟ ପାଖରେ ଯଦି ଆପଣ ଦେଖିବେ, ଯେତେବେଳେ ନୂତନ ରାଜ୍ୟପାଳ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଶପଥ ଏବଂ ଗୋପନୀୟତା ପାଠ କରାଇବେ ଏବଂ ମୁଖ୍ୟ ବିଚାରପତି ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ଆଉ ମାତ୍ର କିଛି ସମୟର ଅପେକ୍ଷା ରହୁଛି ସୁନିତା। ଏବଂ ଇଏ ଗୋଟେ ଦୃଷ୍ଟିକୋଣ ରହିବ ଯେ ଶପଥ ପାଠ କରିବା ପରେ ତାଙ୍କର କ'ଣ ରହୁଛି ବାର୍ତ୍ତା, କ'ଣ ରହୁଛି ରାଜ୍ୟବାସୀଙ୍କ ପାଇଁ। କାରଣ ଆପଣ ଦେଖିଥିଲେ ପୂର୍ବରୁ ମଧ୍ୟ ରାଜ୍ୟପାଳ ସେ କଥା କହିଥିଲେ ଯେ ରାଜଭବନ ଦୁଇଟି ଦ୍ୱାର ସବୁବେଳେ ରାଜ୍ୟବାସୀଙ୍କ ପାଇଁ ଖୋଲା ରହିଛି, ପ୍ରତ୍ୟେକ ନାଗରିକ ପାଇଁ ଖୋଲା ରହିଛି ଏବଂ ଯିଏ ଯେକୌଣସି ସମୟରେ ଆସିବ ମୁଁ ତାଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ ରହିଛି। ଇଏ ପ୍ରଥମ ବାର୍ତ୍ତା ରହିଥିଲା, ପୂର୍ବ କଥା ଭିତରେ ଆମେ ଆଲୋଚନା କରୁଥିଲେ। ଏବଂ ଯଦି ଆପଣ ବର୍ତ୍ତମାନ କଥା ଦେଖିବେ, ଇଏ କଥା ମଧ୍ୟ ସ୍ପଷ୍ଟ ହୋଇସାରିଛି, ବିକାଶ, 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 ଓଡ଼ିଶାର ବିକାଶ ହେଉଛି ପ୍ରାଧାନ୍ୟ ଏବଂ ଓଡ଼ିଶା ଲୋକଙ୍କ ଉନ୍ନତି ହେଉଛି ମୋ ଲକ୍ଷ୍ୟ। ଏ କଥା ସ୍ପଷ୍ଟ ବାର୍ତ୍ତା ଦେଇସାରିଛନ୍ତି ଏବଂ ଅପେକ୍ଷା ରହୁଛି ମଧ୍ୟ ଖୁବ୍ କମ୍ ସମୟ ଭିତରେ ଯେତେବେଳେ ସେ ଶପଥ ନେବେ, ତାପରେ ହିଁ କ'ଣ ବାର୍ତ୍ତା ଆସୁଛି ତା ଉପରେ ହିଁ ନଜର ରହୁଛି। ସୁନିତା।
ନିହାତି ଭାବରେ ଯେମିତି ଆପଣ କହିଲେ ଆମେ ଆଉ କିଛି ସମୟର ହିଁ ଅପେକ୍ଷା ରହୁଛି, କାରଣ ରାଜଭବନରେ ପହଞ୍ଚି ସାରିଛନ୍ତି ଡକ୍ଟର ହରିବାବୁ କମ୍ଭମପତି ଏବଂ ରାଜଭବନ ଅଭିଷେକ ହଲ୍ରେ ଶପଥ ଗ୍ରହଣ କରିବେ ଏବଂ ଅନ୍ୟ ଅତିଥିମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ହାଇକୋର୍ଟ ମୁଖ୍ୟ ବିଚାରପତି ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳଙ୍କୁ ଏବଂ ନୂଆ ବର୍ଷରେ ଓଡ଼ିଶା ନୂଆ ରାଜ୍ୟପାଳ ପାଇବ, କାରଣ ଗତ 24 ତାରିଖ ସନ୍ଧ୍ୟାରେ ରଘୁବର ଦାସ ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ ଏବଂ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ନିଯୁକ୍ତି ଦେଇଥିଲେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ରାଷ୍ଟ୍ରପତି। ତେଣୁ ଜଣେ ଶିକ୍ଷାବିତ୍ ଆମେ ଯେମିତି ଆମେ ଆଲୋଚନା କରୁଛେ, ଛାତ୍ର ଜୀବନରୁ ରାଜନୀତି ପ୍ରତି ସେ ଆଗ୍ରହୀ ଥିଲେ, କିନ୍ତୁ ଯଦି ତାଙ୍କ ପୁରା ଆମେ ଜୀବନ ଦେଖିବା, ସେ ଶିକ୍ଷା ପ୍ରତି ମଧ୍ୟ ସମର୍ପିତ, ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି, ପିଏଚଡି ଡିଗ୍ରୀ ହାସଲ କରିଛନ୍ତି ଏବଂ ତାପରେ ରାଜନୀତିକୁ ପ୍ରବେଶ ଏବଂ ମିଜୋରାମ ରାଜ୍ୟପାଳ ଭାବେ ମଧ୍ୟ ସେ କାମ କରିଛନ୍ତି, ଦାୟିତ୍ୱ ନେଇଛନ୍ତି। 2021 ଜୁଲାଇ 6ରେ ତାଙ୍କୁ ମିଜୋରାମ ରାଜ୍ୟପାଳ ଭାବରେ ରାଷ୍ଟ୍ରପତି।
ନିଯୁକ୍ତି ଦେଇଥିଲେ ଏବଂ ବର୍ତ୍ତମାନ ଯେମିତି ସଂସ୍କୃତିର ରାଜ୍ୟ ଓଡ଼ିଶାକୁ ସେ ଆସିଛନ୍ତି ଏବଂ ଗତକାଲି ମଧ୍ୟ ଯାଇ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ତାଙ୍କ ଆଶୀର୍ବାଦ ନେଇଥିଲେ ଏବଂ ଆଜି ସେ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଅମିୟ।
ନିଶ୍ଚିତ ସୁନିତା, 71 ବର୍ଷୀୟ କେ ହରିବାବୁ ଜଣେ ଅଭିଜ୍ଞ ରାଜନୀତିକ। ଆପଣ ଯଦି ଦେଖିବେ, ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ 1953 ମସିହାରେ ଜନ୍ମ। ଏଇ 71 ବର୍ଷୀୟ ଡକ୍ଟର ହରିବାବୁ କମ୍ଭମପତିଙ୍କ ଯେଉଁ ଅଭିଜ୍ଞତା ଆମେ ଦେଖୁ, ଆପଣ ଯେଉଁ କଥା କହୁଥିଲେ, ଶିକ୍ଷା କ୍ଷେତ୍ରରେ ତାଙ୍କର ପ୍ରଥମରୁ ବେଶ ରୁଚି ରହିଥିଲା ଏବଂ ଅଧ୍ୟାପନାକୁ ସେ ତାଙ୍କର ନିଜର ପ୍ରଥମ ଲକ୍ଷ୍ୟ ରଖିଥିଲେ। ଏବଂ ତାଙ୍କର ଯଦି ଆପଣ ଦେଖିବେ, ଶିକ୍ଷାକୁ ତାଙ୍କ ଜୀବନରେ ବହୁତ ପ୍ରାଧାନ୍ୟ ଦେଉଥିଲେ ଏବଂ ଶିକ୍ଷା କ୍ଷେତ୍ରରେ ସେ ବେଶ କୃତିତ୍ୱ ମଧ୍ୟ ହାସଲ କରିଥିଲେ। ଇଏ ତାଙ୍କ ପ୍ରଥମ ସୋପାନ ଥିଲା। ଏବଂ ଯେତେବେଳେ ଆପଣ ରାଜନୀତି କଥା କହୁଥିଲେ, କୋଉଠି ନା କୋଉଠି ତାଙ୍କ ଛାତ୍ର ଜୀବନ କଥା କୁହାଯାଉ, ଛାତ୍ର ଜୀବନରୁ ରାଜନୀତି ପ୍ରତି ଯଦିଓ ତାଙ୍କର ଆଶା ଥିଲା, ଇଚ୍ଛା ରହିଥିଲା, କିନ୍ତୁ ସେ ପ୍ରଥମେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେଇଥିଲେ। ଏବଂ ଶିକ୍ଷା କ୍ଷେତ୍ର ପରେ ସେ ଆପଣ ଦେଖିବେ, ବର୍ତ୍ତମାନ ଜଣେ ଭଲ ରାଜନୈତିକ ହିସାବରେ ମଧ୍ୟ ତାଙ୍କର ପାରଦର୍ଶିତା ହାସଲ କରିଥିଲେ। ଯଦି ଆପଣ ଦେଖିବେ, ଆନ୍ଧ୍ରର ଯେତେବେଳେ ସେ ସଭାପତି ଦାୟିତ୍ୱ, ବିଜେପିର ସଭାପତି ଦାୟିତ୍ୱ ଗ୍ରହଣ କଲେ, ସେ ସମୟର ଚିତ୍ର ମଧ୍ୟ ଆପଣ ଦେଖିଛନ୍ତି ଏବଂ କିଭଳି ଭାବରେ ବିଜେପିର ସେ ସମୟର ସୋପାନ ରହିଥିଲା, କୋଉଠି ନେଇ ପହଞ୍ଚିଥିଲେ, ସେ ଚିତ୍ର ମଧ୍ୟ ଆମେ ଦେଖିଥିଲେ। ଏବଂ ବିଶାଖାପାଟଣାରେ ଯେତେବେଳେ ସେ ସାଂସଦ ରୂପେ ମଧ୍ୟ ଗଲେ, ସେ କଥା ମଧ୍ୟ ଆମେ ଜାଣିଛୁ। ଅର୍ଥାତ୍ ଯଦି ଆପଣ ଦେଖିବେ, ଦୁଇ ଦୁଇଟି ଦିଗ ଯେତେବେଳେ ସାମ୍ନାକୁ ଆସୁ, ଶିକ୍ଷା କଥା କୁହାଯାଉ ଏବଂ ରାଜନୀତି କଥା କୁହାଯାଉ, ଏ ଦୁଇ ଦୁଇଟି କ୍ଷେତ୍ରରେ ସେ ବେଶ ପାରଦର୍ଶିତା ଏବଂ ନିପୁଣତା ହାସଲ କରିଛନ୍ତି, ଯାହାକି ଆମେ ଅନୁମାନ କରାଯାଉଛି। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ରାଜ୍ୟପାଳ ଭାବେ ମଧ୍ୟ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ନିର୍ବାହ କରିସାରିଥିଲେ। ଏବଂ ଯଦି ଆପଣ ଦେଖିବେ, ରାଜ୍ୟପାଳ କଥା କୁହାଯାଉ, ରାଜନୀତି କଥା କୁହାଯାଉ, ଶିକ୍ଷା କଥା କୁହାଯାଉ, ଏ ତିନି ତିନିଟି ମୁଖ୍ୟ ସୋପାନ ରହୁଛି ଗୋଟେ ଜୀବନ ଜଣେ ବ୍ୟକ୍ତି ବିଶେଷର।
ନିହାତି, ଯେମିତି ଆପଣ କହିଲେ ଅମିୟ, ଜଣେ ଅନୁଭବୀ ରାଜନେତା ଏବଂ ଯାହା ତାଙ୍କୁ ଦାୟିତ୍ୱ ଦିଆଯାଇଛି ସଫଳତାର ସହିତ ସମ୍ପାଦନ କରିଛନ୍ତି। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ଭାବେ ସେ ଦାୟିତ୍ୱ ନେବାକୁ ଯାଉଛନ୍ତି, ଶପଥ ନେବାକୁ ଯାଉଛନ୍ତି ଆଉ କିଛି ସମୟ ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅମିୟ। ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ରାଜଭବନ ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।